ପୂର୍ବ ଓଡ଼ିଶାର ଚାରିଟା ବଡ଼ ସହର ରହିଛି, ଯେଉଁଥିରେ କଟକ, ଭୁବନେଶ୍ୱର ବା ଖୋର୍ଦ୍ଧା ଜିଲ୍ଲା, ପୁରୀ ଜିଲ୍ଲା, ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା ଜିଲ୍ଲା ପାରାଦୀପକୁ ଲାଗିଛି। ତେଣୁ ମୋଟାମୋଟି ଆମେ ଯଦି କହିବା 5-6ଟି ବଡ଼ ବା ଉପକୂଳ ଜିଲ୍ଲାର ଏଥିରେ ଲାଭବାନ ହେବେ। ଏବଂ ବିଶେଷ କରିକି ଆମେ ଯଦି କହିବା ଏସବୁ ଜିଲ୍ଲାକୁ ନେଇକରି ଯେଉଁ ଇକୋନୋମିକ୍ କ୍ଲଷ୍ଟର ହେବ, ଅଲରେଡ଼ି ପାରାଦୀପରେ ଶିଳ୍ପ ବହୁତ ଶିଳ୍ପ ସହର ସେଇଟା, ଏବଂ ଯଦି ଆମେ କହିବା ଭୁବନେଶ୍ୱରରେ ମଧ୍ୟ ଶିଳ୍ପାଞ୍ଚଳ ଅନେକ ରହିଛି, ୟାକୁ ସବୁ ମିଶେଇକରି ଗୋଟେ ବଡ଼ ଇକୋନୋମିକ୍ କ୍ଲଷ୍ଟର କରାଯିବ। ସେଭଳି ଭାବରେ ଦ୍ୱିତୀୟ ଇକୋନୋମିକ୍ କ୍ଲଷ୍ଟର କେଉଁଠି କରାଯିବ ନା ବରଗଡ଼, ଝାରସୁଗୁଡ଼ା ଆଉ ସମ୍ବଲପୁର, ଅର୍ଥାତ୍ ପଶ୍ଚିମ ଓଡ଼ିଶାର ତିନିଟି ବଡ଼ ଅଞ୍ଚଳ ଯେଉଁ ରହିଛି, ବଡ଼ ସହର ରହିଛି, ବରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର, ଯେଉଁଠି ର ମେଟେରିଆଲ ରହିଛି, ଇଣ୍ଡଷ୍ଟ୍ରି ବି ରହିଛି, ତାକୁ ନେଇକରି କରାଯିବ। ସେଭଳି ଭାବରେ ତୃତୀୟ ଯଦି ଆମେ କହିବା ତାହେଲେ ବ୍ରହ୍ମପୁର, ଛତ୍ରପୁର ଆଉ ଗୋପାଳପୁର, ପୁରା ଗଞ୍ଜାମ ଜିଲ୍ଲାର ଯେଉଁ ଟ୍ରାଙ୍ଗେଲ ବୋଲି କୁହାଯାଏ, ଯେଉଁ ତିନିଟା ବଡ଼ ସହର, ୟାକୁ ନେଇକରି କରାଯିବ ଇଏ ଦକ୍ଷିଣାଞ୍ଚଳରେ। ଏବଂ ସେଇଭଳି ଭାବରେ ଦକ୍ଷିଣ ପଶ୍ଚିମ ଯଦି ଆମେ କହିବା, ଦକ୍ଷିଣ ପଶ୍ଚିମାଞ୍ଚଳରେ ଜୟପୁର, କୋରାପୁଟ ଆଉ ସୁନାବେଡ଼ା, ଏବଂ ଏଠି କିଛି ଶିଳ୍ପ ରହିଛି। ତେଣୁ ଜୟପୁର, କୋରାପୁଟ ଆଉ ସୁନାବେଡ଼ା, ଯେଉଁଟା କୋରାପୁଟ ଜିଲ୍ଲାରେ, ସେଠି ମଧ୍ୟ ଚାରିଟା ଇକୋନୋମିକ୍ କ୍ଲଷ୍ଟର କରାଯିବ।